ସାବଧାନ, ବାହାରେ ବୁଲୁଛି ବିଦେଶୀ ଭୂତାଣୁ। ଓଡ଼ିଶାରେ 3 ୟୁକେ ଷ୍ଟ୍ରେନ୍ ଚିହ୍ନଟ। ପୂର୍ବ ଭାଇରସ ଠାରୁ 70% ଅଧିକ ସଂକ୍ରାମକ। ଶିକ୍ଷାନୁଷ୍ଠାନ, ହଷ୍ଟେଲରେ ହେବ ଟେଷ୍ଟିଂ। ରେଳ ଷ୍ଟେସନ ଏବଂ ବିମାନ ବନ୍ଦରରେ ଚେକିଂ କଡ଼ାକଡ଼ି। ସଂକ୍ରମଣକୁ ମାତ୍ ଦେବାକୁ ସଚେତନତା ଅସ୍ତ୍ର। ନୂଆପଡ଼ା ଜିଲ୍ଲାରେ 33 ଜଣ କୋଭିଡ ପଜିଟିଭ୍ ଚିହ୍ନଟ। ବ୍ରାହ୍ମଣପଡ଼ାରେ ସର୍ବାଧିକ ସଂକ୍ରମିତ ପରେ ପ୍ରଶାସନିକ ଅଧିକାରୀଙ୍କ ତତ୍ପରତା। କାଲି ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କର ହେବ ସ୍ୱାବ୍ ସଂଗ୍ରହ। ସେପଟେ କାଲିଠୁ ନବରଙ୍ଗପୁରରେ ନାଇଟ୍ କର୍ଫ୍ୟୁ ଲାଗୁ। ମୁଖ୍ୟମନ୍ତ୍ରୀଙ୍କ ପାନୀୟ ଜଳ ଯୋଗାଣ ସମୀକ୍ଷା। ଗ୍ରାମାଞ୍ଚଳରେ ସବୁ ପରିବାରକୁ 100% ପାଇପ୍ ଜଳ ଯୋଗାଣ ଲକ୍ଷ୍ୟ। ପାନୀୟ ଜଳ ସମସ୍ୟା ଥିବା ଅଞ୍ଚଳକୁ ହଟସ୍ପଟ୍ ଚିହ୍ନଟ କରିବାକୁ ନିର୍ଦ୍ଦେଶ। ତ୍ରୁଟିଶୂନ୍ୟ ଅଭିଯୋଗ ଶୁଣାଣି ବ୍ୟବସ୍ଥା କରିବାକୁ ଆହ୍ୱାନ। ସେପଟେ ମୁକାବିଲା ପାଇଁ ନିର୍ଦ୍ଦେଶାବଳୀ ଜାରି କଲେ ଏସ୍ଆର୍ସି। ଅନୁମୋଦନ ସରିଛି, ଜମି ଯୋଗାଇ ଦେଇଛି ରାଜ୍ୟ, ତଥାପି ଜାଣି ଶୋଇଛି କେନ୍ଦ୍ର। ଅବଧି ଆଗରୁ ତାଳଚେର ଥର୍ମାଲ ପାୱାର ପ୍ଲାଣ୍ଟ ଠପ୍। ଅନ୍ଧାରରେ 1400 ଠିକା କର୍ମଚାରୀ। ଅର୍ଥନୀତି ବି ହେବ ପ୍ରଭାବିତ। କୁହୁଳିଲାଣି ଜନ ଅସନ୍ତୋଷ। ତୁରନ୍ତ ଟିଟିପିଏସ୍ ଷ୍ଟେଜ୍ 3 ସମ୍ପ୍ରସାରଣ କାମ ତ୍ୱରାନ୍ୱିତ କରିବାକୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ପିପିଲି କୁରୁକ୍ଷେତ୍ର ପାଇଁ ସମରସଜ୍ଜା। ବୃହତ୍ ବିଜୟ ପାଇଁ ବିଜେଡିର ବିଗ୍ ପ୍ଲାନ୍। ବ୍ୟବଧାନ ବୃଦ୍ଧି ପାଇଁ ଆକ୍ସନ ମୋଡ୍ରେ ନବୀନ ବ୍ରିଗେଡ୍। ଖୁବ୍ ଶୀଘ୍ର ଯୋଦ୍ଧା ଘୋଷଣା। ପ୍ରାର୍ଥୀ ରିପିଟ୍ କରିପାରେ ବିଜେପି। କିଏ ଲଢ଼ିବ କଂଗ୍ରେସରେ ମତଭେଦ। ଅଜିତ ଆଉଟ୍, ପୂର୍ଣ୍ଣ ଇନ୍ ନେଇ ଚର୍ଚ୍ଚା। ଏଆଇସିସି ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ଛାଡ଼ିଲେ ନିରଞ୍ଜନ। ଡି ଡେ ପାଇଁ କାଉଣ୍ଟଡାଉନ୍। ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ କାଲି ସରିବ ପ୍ରଚାର। ହାଇ ଭୋଲ୍ଟେଜ୍ କ୍ୟାମ୍ପେନିଂରେ କମ୍ପୁଛି ପଶ୍ଚିମବଙ୍ଗ। ପୁଣି ମୋଦି ଦିଦି ମୁହାଁମୁହିଁ। ମୁମ୍ବାଇ ମହାନାଟକର the end କେବେ? ପୂର୍ବତନ ପୋଲିସ କମିଶନରଙ୍କ ସିବିଆଇ ତଦନ୍ତ ଆବେଦନ ସୁପ୍ରିମକୋର୍ଟରେ ଖାରଜ। ସେପଟେ ଉଦ୍ଧବ ସରକାରଙ୍କର ଚାଲିଛି କ୍ୟାବିନେଟ୍ ବୈଠକ। ଅନିଲ ଦେଶମୁଖ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ଚର୍ଚ୍ଚା। ସେପଟେ ୟୁଏପିଏ ଆଧାରରେ ଧାରାରେ ୱାଜେଙ୍କ ବିରୋଧରେ ମାମଲା।